ଓଡ଼ିଆ ତରଫରୁ ମୁଁ ଜିତେନ୍ଦ୍ର କୁମାର ସ୍ୱାଇଁ। ବର୍ତ୍ତମାନ ଏଲ୍ ବି ପ୍ରସାଦ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ମ୍ୟାଡ଼ାମ୍ ଡକ୍ଟର ମହାଶ୍ୱେତା ମିଶ୍ରଙ୍କ ପାଖରେ ଅଛି। ସେ ଆନେସ୍ଥେସିଆର ସ୍ପେଶାଲ ଡକ୍ଟର। ତାଙ୍କ ବର୍ତ୍ତମାନ ଯେଉଁ ଆନେସ୍ଥେସିଆ ଡେ 75ତମ ଦିବସ ପାଳନ କରାଯାଉଛି ସ୍ପେଶାଲି, ସେଇ ବିଷୟରେ ମୁଁ ମ୍ୟାଡ଼ାମ୍ ସହିତ କିଛି କଥାବାର୍ତ୍ତା କରିବାକୁ ଆସିଛି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ହେଲି ଡକ୍ଟର ମହାଶ୍ୱେତା ମିଶ୍ର। ମୁଁ MBBS ପରେ ଆନାସ୍ଥେସିଆରେ DNB କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହସ୍ପିଟାଲରୁ, IGH ହସ୍ପିଟାଲରୁ। ଆଉ ଏଇଠି 2016ରୁ ଆନାସ୍ଥେସିଆ ସର୍ଭିସେସରେ ଅଛି।
ବର୍ତ୍ତମାନ ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ ପ୍ରଶ୍ନ ଉଠୁଛି ସମସ୍ତେ, ଆନେସ୍ଥେସିଆ ତ ଆମେ ଯାଉ, ଯେକୌଣସି ହସ୍ପିଟାଲ ଯାଉ, ଯାହା ଆନେସ୍ଥେସିଆ ଆମେ ଦେଉ। ଆଖି ବିଷୟରେ ବର୍ତ୍ତମାନ ଗୋଟେ ସ୍ପେଶାଲିଟି, ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ, ଆଖିରେ କ'ଣ ଆନେସ୍ଥେସିଆ, ସେ ବିଷୟରେ ଆପଣ ଟିକେ କିଛି କହିବେ କି?
ଆକ୍ଚୁଆଲି ଯେମିତି ନର୍ମାଲ ବାକି ସବୁ ଅର୍ଗାନ ଥାଏ, ଆଖି ବି ଗୋଟେ important organ of the body, ଯୋଉଠିକି ବିଭିନ୍ନ ପ୍ରକାର ଆନାସ୍ଥେସିଆରେ ଆମେ ବହୁତ ପ୍ରକାର ସର୍ଜରୀ କରାଯାଇପାରେ। ଯେମିତିକି ମୋତିଆବିନ୍ଦୁ ଅପରେସନଠୁ ନେଇକି ବଡ଼ ବଡ଼ ଟ୍ରମାର ଅପରେସନ, ଯୋଉଟା ଇଞ୍ଜୁରି ହେଇଥାଏ, କିଛି ଫ୍ରାକ୍ଚର ହେଇଥାଏ, ନହେଲେ ଆଖିରୁ ପାଣି ବାହାରୁଥାଏ, ଆଉ ଆଖିର ଡୋଳା ପରିବର୍ତ୍ତନ କରାଯାଏ, ଯୋଉଟା ପ୍ରୋସ୍ଥେସିସ୍ ଲଗା ହୁଏ, ସେଇ ସବୁ ଜିନିଷର ସର୍ଜରୀ ବି ଆଜିକାଲି ହେଲାଣି। ବହୁତ ଡେଭଲପମେଣ୍ଟ ହେଲାଣି ଆଖିରେ। ସେଥିପାଇଁ ଯେତେବେଳେ ସର୍ଜନ ମାନଙ୍କୁ ସେତେ ନେସେସିଟି ଦରକାର ଅଛି କି ପେସେଣ୍ଟ ପୁରା ଇମୋବାଇଲ ରହିବ, ପେସେଣ୍ଟ ଜମା ତାର ବ୍ଲଡ ପ୍ରେସର ବଢିବନି, ବ୍ଲିଡିଂ କମ ହବ, ସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଆନାସ୍ଥେସିଷ୍ଟର ରୋଲ ରହିଛି ଅପଥାଲମୋଲୋଜିରେ।
ସେମିତି କିଛି ଅଛି ଆର ଲିମିଟେଡ? ଛୋଟ ଛୁଆ କେତେ ବର୍ଷ ଛୋଟ ଛୁଆଙ୍କ ପାଇଁ ହେଇଥିବା ଦରକାର, ବଡ଼ମାନଙ୍କ ପାଇଁ କେତେ ବର୍ଷ ହେଇଥିବା ଦରକାର, ତାଙ୍କର ସ୍ପେଶାଲିଟିଜ କ'ଣ ଅଛି, କ୍ରାଇଟେରିଆ କ'ଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ସବୁ ଜିନିଷ ଅଲଗା ଅଲଗା ଥାଏ। ଆମ ପାଖକୁ ଯେତେବେଳେ ଜଣେ ପେସେଣ୍ଟ ଆସନ୍ତି, ଆମେ ସେତେବେଳେ ସେ ପେସେଣ୍ଟର ପ୍ରି ଅପରେଟିଭ ସବୁ କୋମର୍ବିଡିଟି କି କିଛି ଯଦି ଅଲଗା ଡିଜିଜ୍ ଅଛି, ସେଇଟା ଦେଖୁ। ଛୋଟ ଛୁଆ ହେଇଥିଲେ କେବେ ଜନ୍ମ ହେଇଛନ୍ତି, କେମିତି ଜନ୍ମ ହେଇଛନ୍ତି, ତାଙ୍କର ଆଗରୁ ହିଷ୍ଟ୍ରି କ'ଣ ଅଛି, ପ୍ରିମାଚ୍ୟୁର ଜନ୍ମ ହେଇଛନ୍ତି ଯୋଉମାନେ 32 ୱିକ୍ସରୁ କମରେ, ତାଙ୍କର ଯଦି ଅଛି ତାହେଲେ ଆଉ କିଛି ଅସୁବିଧା ଅଛି କି, ତା ସାଙ୍ଗରେ ହାର୍ଟ ପ୍ରୋବ୍ଲେମ ଅଛି, ଆସ୍ଥମା ଅଛି, ଏସବୁ ଜିନିଷ ଆଗରୁ ରୁଲ୍ ଆଉଟ୍ କରିକି ପ୍ୟାରେଣ୍ଟସଙ୍କ ସାଙ୍ଗରେ କଥା ହେଇକରି ସର୍ଜରୀର ରିସ୍କ ଆଉ ବେନିଫିଟର ଡିସ୍କସନ କଲା ପରେ ବାପା ମାଙ୍କୁ ପ୍ରପରଲି ବୁଝେଇକରି ସର୍ଜରୀ ପାଇଁ ନଉ। ସେମ୍ ଜିନିଷ ଯଦି ଜେରିଆଟ୍ରିକ୍ ଏଜ୍ ଗ୍ରୁପ, ମାନେ ମୋର ଦେନ୍ 70 ଇୟର୍ସର ଲୋକ ଅଛନ୍ତି, ଯାହାର କି definitely blood pressure, diabetes, kidney problem, asthma ସବୁ ଜିନିଷ ଥାଇପାରେ କି ଆଗରୁ କିଛି ଆନାସ୍ଥେସିଆରେ ରିଆକ୍ସନ ଅଛି, ସେଇ ସବୁ ଜିନିଷ ବି ଯଦି ଥିବ, ତାହେଲେ ଆମେ ସେଇ ଜିନିଷ ସବୁ ୱେଲ୍ କଣ୍ଟ୍ରୋଲ କରିକି, ଯଦି ଦରକାର ଆମ ପାଖରେ ସମୟ ଯଦି ଥାଏ, ତାହେଲେ ଆମେ ଟିକେ ସମୟ ନେଇକି ତାକୁ କଣ୍ଟ୍ରୋଲ କରିକି ବି ଆନାସ୍ଥେସିଆ ଦଉ। କିନ୍ତୁ ଆନାସ୍ଥେସିଆ ଯଦି ରିକ୍ୱାରମେଣ୍ଟ ଅଛି ଅପରେସନ ବେଳେ, ଯୋଉଥିରେ କି ତାଙ୍କର ବେନିଫିଟ ହବ, ସେଥିପାଇଁ ଆମ ଦ୍ୱାରା ଯାହା ହେଇପାରେ ଆମେ ସେଇଟା ସେଇ ଅନୁସାରେ କରୁ।
ଆଜିକାଲି ତ ଛୋଟ ପିଲା ଆଉ ଜେନେରାଲି ସିନିୟର ସିଟିଜେନ ଯୋଉମାନେ କି 60-70 ବର୍ଷର ଏଜ୍ ତାଙ୍କ ପାଇଁ, ସେମାନଙ୍କ ପାଇଁ କିଛି ଆପଣଙ୍କର ଏଲ୍ ବି ପ୍ରସାଦ ତରଫରୁ କିଛି ସ୍ପେଶାଲିଷ୍ଟ କିଛି ଆନେସ୍ଥେସିଆ ବିଷୟରେ କିଛି ଅଛି?
ଆମର ଏଠି ROP, ଯୋଉ ଛୁଆ ପ୍ରିମାଚର ଛୁଆମାନଙ୍କର ROP ପାଇଁ ସର୍ଜରୀ କରାହୁଏ, ଲେଜର କରାହୁଏ, ଇଞ୍ଜେକ୍ସନ ଦିଆହୁଏ। ସ୍ପେଶାଲିଷ୍ଟ ସ୍ପେଶାଲ ଟିମ୍ ଅଛି ତାଙ୍କ ପାଇଁ, ସେମାନେ ସ୍କ୍ରିନିଂ ପାଇଁ ଯାଆନ୍ତି। ସେଇ ସମୟରୁ ସେମାନେ ଆମକୁ କହିକି ରଖିଥାନ୍ତି, ଗୋଟେ ଏତିକି ଦିନର ଛୁଆ, ମେ ବି ସେ ଗୋଟେ ୱିକ୍ର ହେଇପାରେ, ଗୋଟେ ଦିନର ହେଇପାରେ। ଆଉ ଗ୍ଲକୋମା ପେସେଣ୍ଟ, ଗ୍ଲକୋମା ଛୁଆ ଯୋଉମାନେ ଗୋଟେ 2 ଦିନର ବି ହେଇଥାନ୍ତି, ସେମାନଙ୍କୁ ଆମ ପାଖରେ ଖବର ଆସେ କି ଏମିତି ଗୋଟେ ଛୁଆ ଆଜି ଅପରେସନ ହବାର ଅଛି, 2-3 ଦିନ ଆମ ପାଖରେ ସମୟ ଅଛି। ଆମେ ତାକୁ ଷ୍ଟେବିଲାଇଜ କରୁ, ନିଓନାଟୋଲୋଜିଷ୍ଟ, ପିଡିଆଟ୍ରିସିଆନଙ୍କ ସାଙ୍ଗରେ କଥା ହେଇକରି ସବୁ ପ୍ଲାନିଂ କରୁ। ଦରକାର ହେଲେ ଆମର ଗୋଟେ ମିନି ICU ବି ଅଛି, ଯୋଉଠି ଆମେ ସବୁ ଜିନିଷ ରଖିଛୁ, ଭେଣ୍ଟିଲେଟର ରଖିଛୁ ଯଦି ଦରକାର ପଡେ। ପାଖ ହସ୍ପିଟାଲ କିମ୍ସରେ ବି ଆମେ ବେଡ୍ ରଖିଥାଉ, ଯଦି ଅସୁବିଧା ହେଲା ଆମେ ପଠେଇବୁ। ଡକ୍ଟରମାନଙ୍କୁ ଆଗରୁ କହିକି ରଖିଥାଉ। ଯୋଉ ଅପରେସନଟା ନିହାତି ଜରୁରୀ ଆଉ ସେଇ ସମୟରେ ପ୍ରପର ସମୟରେ ନ କଲେ ଅସୁବିଧା ହବ, ଯେମିତି ROP ଗୋଟେ ଜିନିଷ ଯଦି ଠିକ ସମୟରେ କରାଯାଇପାରେ, ତାହେଲେ ଭିଜନ କିଛି ବାପସ ଆସିବାର ଚାନ୍ସ ଥାଏ। ତ ସେଇ ଜିନିଷ ଗୁଡାକ ଯଦି ଠିକ ସମୟରେ ନ ହେଇପାରିଲା, ତାହେଲେ ଛୁଆ ପ୍ରତି ବହୁତ ରିସ୍କ ଥାଏ। ସେମ୍ ଜିନିଷ ଜେରିଆଟ୍ରିକ୍ ଏଜ୍ ଗ୍ରୁପରେ ନର୍ମାଲ ଡେଲି ଆକ୍ଟିଭିଟି କରିବା ପାଇଁ, ସେ 96 ବର୍ଷର ଜଣେ ବୁଢା ଲୋକ କି ବୁଢୀ ଲୋକ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଡେଲି ଆକ୍ଟିଭିଟି କରିବା ପାଇଁ ଆମକୁ ଯେତିକି ଦୃଷ୍ଟିଶକ୍ତି ଦରକାର, ସେତିକି ପାଇଁ ଯଦି ମୋତିଆବିନ୍ଦୁ ଅପରେସନ ଟିକେ ରିସ୍କି ବି ଥାଏ, ତାହେଲେ ବି ଆମେ ସବୁ ପ୍ରିକସନ ନେଇକି କରୁ।
ଜେନେରାଲି ଆମର ସାଇଡ୍ ଇଫେକ୍ଟ ଦେଖିବାକୁ ଗଲେ, ଜେନେରାଲି ଆପଣଙ୍କର ଆଦେହରେ ଜଣାପଡ଼େ ଯେ ଛୋଟ ଛୁଆ ଅପେକ୍ଷା ସିନିୟର ଅଧିକା ଏଜ୍ ଲୋକଙ୍କର ସାଇଡ୍ ଇଫେକ୍ଟ ବେଶୀ ଆସେ। ତାର ସାଇଡ୍ ଇଫେକ୍ଟ କିଛି ଆପଣ କହିବେ କି ସେ ସାଇଡ୍ ଇଫେକ୍ଟ?
ସାଇଡ୍ ଇଫେକ୍ଟ ମାନେ ସେମିତି ଯଦି ପ୍ରପର ସବୁ ଆନାସ୍ଥେସିଆରେ ଯେତେ ଡ୍ରଗ୍ ୟୁଜ୍ ହୁଏ, ତାର ପର କେଜି ବଡି ୱେଟ୍ ଅନୁସାରେ ଗୋଟେ ଡୋଜ୍ ଥାଏ। ଆପଣଙ୍କୁ ଡୋଜ୍ କ୍ୟାଲକୁଲେଟ କରିକି ଦିଆଯାଏ। ବେଳେ ବେଳେ କଣ ହୁଏ, ଜଣ ଜଣଙ୍କ ବଡିରେ ବେଳେ ବେଳେ ଆଗରୁ ଜଣା ନଥାଏ କି ଗୋଟେ ଗୋଟେ ପ୍ରପର ଜାତିରେ ବି ଥାଏ କି ଗୋଟେ ଏନଜାଇମ୍ ଡେଫିସିଏନ୍ସି ଥାଏ। ସେଇ ସମୟରେ ସେଇ ଡ୍ରଗ୍ଟା ଦେଲା ପରେ ବେଳେ ବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବି ରିଆକ୍ସନ ଜଣା ପଡେ।
ତ ସେଇ ସମୟରେ ତାର ପ୍ରପର ଟ୍ରିଟମେଣ୍ଟ କରିକି, ତା ଲୋକଙ୍କୁ ବୁଝେଇ, ଯଦି କିଛି ଅସୁବିଧା ହେଲା ତାକୁ ମ୍ୟାନେଜ କରାଯାଏ। ସେମିତି କିଛି ନାହିଁ ଯେ ଛୁଆ କି ବଡ ଲୋକଙ୍କର ଅଲଗା ଅଲଗା ଥାଏ। ସେମ୍ ଜିନିଷଟା ଛୁଆଙ୍କର ବି କେତେବେଳେ ଦେଖାଯାଏ, କିଛିଟା ବଡ ଲୋକଙ୍କର ବି ଦେଖାଯାଏ। ବଟ୍ ପ୍ରପର ମ୍ୟାନେଜମେଣ୍ଟ ୱିଥ୍ ତାର ଯୋଉଟା ଆଣ୍ଟିଡଟ୍ ଥାଏ, ସେଇ ଜିନିଷଟା ରେଡି ରଖିଲେ ଆଉ କିଛି ଅସୁବିଧା ହୁଏନି।
ଆଚ୍ଛା, ଆନେସ୍ଥେସିଆ ଦେଲା ପୂର୍ବରୁ କିଛି ଆପଣଙ୍କର କ୍ରାଇଟେରିଆ ଅଛି, ଫାଷ୍ଟିଂ ରହିବେ କି କେତେ ସମୟ ପୂର୍ବରୁ ଫାଷ୍ଟିଂ ରହିବେ, ତାର କ'ଣ ପ୍ରିକସନ୍ ଅଛି, କେମିତି ନେଲେ ସେ ପେସେଣ୍ଟ ଭଲରେ ଭଲରେ ରହିପାରିବ, ସେ ବିଷୟରେ କିଛି ଟିକେ ମ୍ୟାଡ଼ାମ୍ କୁହନ୍ତୁ।
ଆମର ସେଇ ଜିନିଷଟା ଗୋଟେ ରୁଲ୍ ଅଛି, ଗୋଟେ ଥମ୍ ରୁଲ୍ ଥାଏ ଆମର କି ଆଡଲ୍ଟ ପେସେଣ୍ଟଙ୍କ ପାଇଁ 6ରୁ 8 ଘଣ୍ଟା ଫାଷ୍ଟିଂ ଦରକାର। କାହିଁକିନା ଯଦି ଆମର କିଛି ଏମର୍ଜେନ୍ସି ସର୍ଜରୀ ନାହିଁ, ଇଲେକ୍ଟିଭ ସର୍ଜରୀ ଯୋଉଟା ଆମେ ପ୍ଲାନ୍ କରୁ ସର୍ଜରୀ ପାଇଁ, ତାହେଲେ ଆମେ ପ୍ରପର ସେତିକି ଫାଷ୍ଟିଂ ଯଦି ନ ରଖୁଛେ, ତାହେଲେ ବେଳେବେଳେ ଚାନ୍ସ ଥାଏ କି ଖାଦ୍ୟ ଯୋଉଠି ଜମା ହେଇକି ଥାଏ ସେଇଠୁ ବ୍ୟାକ୍ ଫ୍ଲୋ କରିକି, ଯେତେବେଳେ ଆମର ଆନାସ୍ଥେସିଆ ଆମେ ଦେଇଦଉ, ସେତେବେଳେ ଆମର ରିଫ୍ଲେକ୍ସେସ୍ ଗୁଡା କାମ କରେ। ତ ସେଇ ସମୟରେ ଯେତେବେଳେ ବ୍ୟାକ୍ ଆସିବା ପାଇଁ ଚାନ୍ସ ଥାଏ କି ଲଙ୍ଗସରେ ପଶି ଯାଇପାରେ ଖାଦ୍ୟ, ସେଥିପାଇଁ ରିସ୍କ ବହୁତ ଥାଏ। ସେଥିପାଇଁ ପ୍ରପର 6ରୁ 8 ଘଣ୍ଟା ଆମକୁ ଫାଷ୍ଟ